କେନ୍ଦୁଝର ସଦର ମହକୁମାଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ଆଭିସି ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଶୁଭାରମ୍ଭ କଲେ। ଯେଉଁ କାର୍ଯ୍ୟକ୍ରମରେ ଯୋଗଦେବାକୁ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେବାକୁ ଯାଉଥିବା ବେଳେ ଟାଉନ ଥାନା କାଶୀପୁର ନିକଟରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଅଣ୍ଡା ମାଡ଼ କରାଯାଇଥିଲା। ଏ ଘଟଣାରେ ବିଜେପି ଯୁବ ମୋର୍ଚ୍ଚାର ସଭାପତିଙ୍କୁ ପୋଲିସ ଅଟକ ରଖିଛି।
କେନ୍ଦୁଝର ସହିତ ସମେତ କିଛି ଆଉ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଉନ୍ମୋଚନ କରୁଛନ୍ତି ଏବଂ ତାହା ପୁଣି ଭର୍ଚୁଆଲ୍ ମାଧ୍ୟମରେ। ମୁଖ୍ୟମନ୍ତ୍ରୀ କେନ୍ଦୁଝର ଆସୁନାହାନ୍ତି କିମ୍ବା କେଉଁଠୁ ଆସୁନାହାନ୍ତି, ଭର୍ଚୁଆଲ୍ ମାଧ୍ୟମରେ ହେଉଛି। କିନ୍ତୁ ଭର୍ଚୁଆଲ୍ ମାଧ୍ୟମରେ ହେବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସାମ୍ବାଦିକମାନଙ୍କୁ ବାରଣ କରାଯାଉଛି, ସେଥିରୁ ସାମ୍ବାଦିକମାନଙ୍କୁ ଦୂରେଇ ଦିଆଯାଉଛି। କାଲି ଯେତେବେଳେ ଡିଆଇପିର ସାର୍ ଫୋନ୍ କଲେ, ମିଡ଼ିଆ ବ୍ରିଫିଂ ଅଛି, ତାପରେ ମୁଁ ଆଜି ଆମର କିଛି ସାମ୍ବାଦିକ ଭାଇ ଏ ନେଇକି ପ୍ରତିକ୍ରିୟା ରଖିଲା ପରେ ମୁଁ ଡିଆଇପି ସାର୍ଙ୍କୁ ପଚାରିଥିଲି କି ଡିଆଇପି ସାର୍, ଆକ୍ଚୁଆଲି କ'ଣ ପ୍ରୋଗ୍ରାମ୍ ହେଇଛି? ସେ କହିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ୍ ଅଛି 11:30ରେ, ସେଠିକୁ କାହାକୁ ଏଲାଉ କରାଯିବନି। ତାପରେ ଆମେ ମାନେ ଅପେକ୍ଷା କରିଛୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସରିଲେ ଆମକୁ ରେଭିନ୍ୟୁ ମିନିଷ୍ଟର ସୁଦାମ ମାରାଣ୍ଡି ଆମକୁ ପ୍ରେସ୍କୁ ବ୍ରିଫିଂ କରିବେ। ଏହାର ମାନେ କ'ଣ? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଭର୍ଚୁଆଲ୍ ମୋଡ଼୍ରେ ହେଉଛି, ସେଠି ଆମେ ତ ଆମ ଜିଲ୍ଲାବାସୀଙ୍କୁ କେମିତି କ'ଣ କାର୍ଯ୍ୟକ୍ରମ ହେଲା, ମୁଖ୍ୟମନ୍ତ୍ରୀ କେମିତି କଲା, ଆମେ ସେ ଖବର ପ୍ରସାରଣ କରିପାରିବୁନି, କିନ୍ତୁ ତାଙ୍କର ପ୍ରଚାର ପ୍ରସାର କରିବୁ ଆମେ ମିଡ଼ିଆ ମାଧ୍ୟମରେ, ତାଙ୍କର ମିଡ଼ିଆ ବ୍ରିଫିଂ ନେଇକି। ତାହେଲେ ଯଦି ଜିଲ୍ଲାବାସୀ ଏ ଖବରରୁ ବଞ୍ଚିତ ରହିବେ, ତାହେଲେ ଆମେ ବି ସାମ୍ବାଦିକ ହିସାବରେ, ଆମେ ବି ଜିଲ୍ଲାବାସୀ ହିସାବରେ ଆମର ବି ଏତିକି କର୍ତ୍ତବ୍ୟ ରହିଛି, ଆମେ ବି ଏପରି ଯେଉଁ ଫଲ୍ସ ମିଡ଼ିଆ ବ୍ରିଫିଂକୁ ଆମେ ବି ଯିବା ଉଚିତ ନୁହେଁ। ତେଣୁ ଆମର ଯାହା ସମୂହ ନିଷ୍ପତ୍ତି ହେଲା, ଆମର ଏଇନା ବର୍ତ୍ତମାନ ଜିଲ୍ଲା ପ୍ରେସ୍ କ୍ଲବ୍ର ବୈଠକ, ଜରୁରୀକାଳୀନ ଏକ ବୈଠକ ବସିଥିଲା ସଭାପତିଙ୍କର ସଭାପତିତ୍ୱରେ ଏବଂ ଆମର ସମସ୍ତ ବରିଷ୍ଠ ସଦସ୍ୟ ଏବଂ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବରମାନେ ଥିଲେ। ଆମେ ଯାହା ନିଷ୍ପତ୍ତି ନେଲୁ କି ମନ୍ତ୍ରୀଙ୍କର ଏଇ ପ୍ରେସ୍ ବ୍ରିଫିଂକୁ ଆମେ ବର୍ଜନ କରୁଛୁ। ନ୍ୟୁଜ୍ ଆମେ ଯିଏ ଯାହା ହେବ ଆମର ସେ ଅନ୍ୟ ଜିନିଷ, ଲୋକଙ୍କ ପାଖକୁ ଠିକ୍ ନ୍ୟୁଜ୍ ଯିବ, କିନ୍ତୁ ତାଙ୍କ ପ୍ରେସ୍ ବ୍ରିଫିଂକୁ ଆମେ ବର୍ଜନ କରିଛୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ଯେଉଁ ସ୍ମାର୍ଟ କାର୍ଡ଼ ବାଣ୍ଟିବାର କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ଆମ ଯେ ସ୍ମୃତି ଭବନଠାରେ, ନୂଆ ସ୍ମୃତି ଭବନରେ ଯେଉଁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ବଡ଼ ଦୁର୍ଭାଗ୍ୟର କଥା, ଆଜି ମୋତେ ଏବେ ସୂଚନା ଦେଉଛନ୍ତି ଆମର ଜିଲ୍ଲାପାଳ ଆଶିଷ ଠାକରେ ମହାଶୟ। ଅର୍ଥାତ ମୁଁ ଯଦି ବର୍ତ୍ତମାନ ଦିଲ୍ଲୀ ବମ୍ବେରେ ଥାଆନ୍ତି କି ଭୁବନେଶ୍ୱରରେ ଥାଆନ୍ତି, ସାଙ୍ଗେ ସାଙ୍ଗେ ଉଡ଼ି ଆସିକିରି ପହଞ୍ଚନ୍ତି। ଅର୍ଥାତ ଜାଣି ଶୁଣିକିରି ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଅବହେଳା କରୁଛନ୍ତି ଆମକୁ। ମୁଁ ଜଣେ ବିଧାୟକ ଏବଂ ବିରୋଧର ମୁଖ୍ୟ ସଚେତକ, ସେ କିଭଳି ଭାବରେ କାର୍ଯ୍ୟକ୍ରମକୁ ନ ଆସନ୍ତୁ, ଏ ପ୍ରକାରର ଗୋଟିଏ ଚକ୍ରାନ୍ତ କରିକରି ମୋତେ ନ ଯିବା ପାଇଁ ସେମାନେ ଆଜି ଏବେ ଜିଲ୍ଲାପାଳ କହୁଛନ୍ତି, ଯେଉଁଥିରେ କି ମୁଁ ତାଙ୍କୁ ସିଧାସଳଖ ମନା କଲି ଯେ ବର୍ତ୍ତମାନ ମୁଁ ଯାଇପାରିବି ନାହିଁ, ଯେହେତୁ ଆପଣ ମୋତେ ଜାଣି ଶୁଣିକିରି ଏବେ ଫୋନ୍ କରୁଛନ୍ତି। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଇଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇଏ ତ ଆଜି ନୂଆ କରିନାହାନ୍ତି। ଇଏ 3 ବର୍ଷ ଆଗରୁ, 3-4 ବର୍ଷ ଆଗରୁ ଇଏ କାର୍ଡ଼କୁ ସେମାନେ ପ୍ରଚଳନ କରିଛନ୍ତି, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ କୌଣସି ରୋଗୀ ଏହାର ଉପକୃତ ହେଇନାହାନ୍ତି। ଡାକ୍ତରଖାନାକୁ ଗଲେ ଡାକ୍ତରଖାନାରେ, ପ୍ରାଇଭେଟ୍ ହସ୍ପିଟାଲରେ ବି, ସରକାରୀ ହସ୍ପିଟାଲରେ ସେମାନେ ମନା କରୁଛନ୍ତି ଯେ ଆମର ଏ ପ୍ରକାରର ଚିକିତ୍ସା ପାଇଁ ଅର୍ଥ ଆସିନାହିଁ, ଏ କାର୍ଡ଼ରେ ଆମେ ଦେଇପାରିବୁ ନାହିଁ ଏବଂ ଡାକ୍ତର ବି ଆମର ନାହାନ୍ତି ଚିକିତ୍ସା କରିବା ପାଇଁ, ଅର୍ଥାତ୍ ଭିତ୍ତିଭୂମି ମୂଳରୁ ନାହିଁ। ତେଣୁକରି ଇଏ ଗୋଟିଏ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକରି ପଞ୍ଚାୟତ ନିର୍ବାଚନରେ ବୈତରଣୀ ପାର ହେବା ପାଇଁ ଇଏ ଗୋଟିଏ ତାଙ୍କର ଯୋଜନା ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ କୌଣସି ରୋଗୀ ଉପକୃତ ହେଲା ଭଳିଆ ଆଜି ପର୍ଯ୍ୟନ୍ତ ରେକର୍ଡ଼ ନାହିଁ। ଆମ ଜିଲ୍ଲାରେ ଗୋଟିଏ ବି ସଂଖ୍ୟା ଦେଖାଇ ପାରୁନାହାନ୍ତି ଯେଉଁଥିରେ କି ୟା ଦ୍ୱାରା ଉପକୃତ ହେଇଛନ୍ତି। ଇଏ କେବଳ ଗୋଟିଏ ରାଜ୍ୟ ସରକାର ଫାଷ୍ଟ ଚାଲିଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ଯୋଜନାରେ ମଧ୍ୟ, ବଜେଟରେ ମଧ୍ୟ ଅର୍ଥ ବିଲକୁଲ ନାହିଁ।
ସେପଟେ ସେହି କାର୍ଯ୍ୟକ୍ରମକୁ ଗଣମାଧ୍ୟମକୁ ମନା, ଯାହାକୁ ନେଇ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଏପରିକି କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କୁ ବି ସଭାକୁ ମନା କରାଯାଇଛି, ଯାହାକୁ ନେଇ ମୋହନ କ୍ଷୋଭ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।